ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା କିଛି ଦିନ ତଳେ ପ୍ରଦାନ କରିଥିଲେ। କିନ୍ତୁ ବହୁ ଜାଗାରେ କିଛି ସରପଞ୍ଚ ଏହି କ୍ଷମତାର ଅପବ୍ୟବହାର କରୁଥିବା ବେଳେ ବଡ଼ବାଲିକୁଦା ସରପଞ୍ଚର କ୍ଷମତା ସଠିକ୍ ଉପଯୋଗ କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ଗଗନ ବିହାରୀ ସ୍ୱାଇଁଙ୍କ କଥା। ଏହି ପଞ୍ଚାୟତରେ ଆଜି ସାନିଟାଇଜ୍ ସ୍ପ୍ରେ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ଆଜି କିଛି ସ୍ୱେଚ୍ଛାସେବୀ ବିଜୁ ଯୁବ ବାହିନୀ ସଭାପତି ଅଭିନାଶ ସ୍ୱାଇଁ, କୋଷାଧ୍ୟକ୍ଷ ନିର୍ମଳ ଜେନା ଓ ଏହି ପଞ୍ଚାୟତର କିଛି ଆଗଧାଡ଼ିର ନେତୃତ୍ୱ ବୃନ୍ଦଙ୍କ ସହ ଆଜି ବଡ଼ଚଣା ବ୍ଲକର ପ୍ରଥମ ପଞ୍ଚାୟତ ଭାବେ ବଡ଼ବାଲିକୁଦାଠାରେ ସାନିଟାଇଜ୍ କରାଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ଏହିଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସରପଞ୍ଚ ଶ୍ରୀ ସ୍ୱାଇଁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରେ ପଞ୍ଚାୟତର ଯେଉଁ ଲୋକ ପ୍ରତିନିଧି ବା ସରପଞ୍ଚମାନଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କରାଯାଇଥିଲା, ସେତେବେଳେ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ପୁରା ଆକ୍ସନ ମୋଡ଼କୁ ଆସିଛନ୍ତି ଏବଂ କିଭଳି ଭାବରେ ନିଜ ନିଜ ପଞ୍ଚାୟତକୁ କରୋନା ମୁକ୍ତ କରାଯାଇପାରିବ ସେଥିପ୍ରତି ଯଥେଷ୍ଟ ସଚେତନ ରହି ବିଭିନ୍ନ ପଞ୍ଚାୟତରେ ସାନିଟାଇଜେସ କରାଯାଉଛି। ଆଜି କିନ୍ତୁ ଯେଉଁ ବଡ଼ବାଲିକୁଦା ପଞ୍ଚାୟତ ରହିଛି, ସେଇ ବଡ଼ବାଲିକୁଦା ପଞ୍ଚାୟତରେ ଯେଉଁ ବଡ଼ବାଲିକୁଦା ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ଶ୍ରୀ ଗଗନ ବିହାରୀ ସ୍ୱାଇଁଙ୍କ ସହଯୋଗରେ ଆଜି ସାନିଟାଇଜେସ କରାଯାଉଛି। ପୁଣି ବଡ଼ବାଲିକୁଦା ପଞ୍ଚାୟତର ବଡ଼ଚଣା ବ୍ଲକର ବଡ଼ବାଲିକୁଦା ପଞ୍ଚାୟତରେ ଆଜି ପ୍ରଥମ ପଞ୍ଚାୟତ ଯିଏକି ପ୍ରଥମ ଥର ପାଇଁ ସାନିଟାଇଜେସ କରାଯାଉଛି। ଆମ ସହିତ ସିଧାସଳଖ ବଡ଼ବାଲିକୁଦା ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର। ସାର୍, କ'ଣ କହିବେ ଇଏ ଯେଉଁ ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ସାନିଟାଇଜେସ କରାଯାଉଛି, ୟାକୁ ନେଇ କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାରଣ ଯେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି, ତା ଦେହରେ ଓଡ଼ିଶା ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି ଲୋକ। ଓଡ଼ିଶାକୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏବଂ ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ସପ୍ତାହରେ ଯେ ରାଜ୍ୟର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ଏବଂ ସେ ସେହି ସମୟରେ ମଧ୍ୟ ଭିଡ଼ିଓ କନଫରେନ୍ସ ମଧ୍ୟ କହିଛନ୍ତି ଯେ ଯେକୌଣସି ସମୟରେ ଏ କରୋନା ମୁକାବିଲା କରିବା ପାଇଁ ସରପଞ୍ଚମାନେ ତାଙ୍କର ନିଜ ନିଜ ଇଚ୍ଛାରେ ଯେକୌଣସି ପଦକ୍ଷେପ ନେଇପାରିବେ। ସେଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆଜି ବଡ଼ଚଣା ବ୍ଲକର ବଡ଼ବାଲିକୁଦା ପଞ୍ଚାୟତର ପ୍ରଥମ ଆଜି ସାନିଟାଇଜ୍ କରାଯାଉଛି। ଏପର୍ଯ୍ୟନ୍ତ ବଡ଼ଚଣା ବ୍ଲକରେ କୌଣସି ଗ୍ରାମ ପଞ୍ଚାୟତରେ ସାନିଟାଇଜ୍ କରାଯାଏନି, କିନ୍ତୁ ଆଜି ପ୍ରାରମ୍ଭିକ ଭାବରେ ଆମେ ସ୍ଥିର କଲୁ ଯେ ଆମର ଏଠି ଦୁଇଟା ରାଜସ୍ୱ ଗ୍ରାମ, ଗୋଟେ ହେଉଛି ବଡ଼ବାଲିକୁଦା ଏବଂ ଜନକ। ଆଜି ପ୍ରାରମ୍ଭିକ ଭାବରେ ଜନକ ଗ୍ରାମରେ ସାନିଟାଇଜ୍ କାମ ଆରମ୍ଭ କରାଯାଇଛି ଏବଂ ଏଇଟା 2 ଦିନ ଧରି ଚାଲିବ। ଏବଂ ତାହା ସହିତ ଆମର ଏଇ ଯେଉଁ ସାନିଟାଇଜ୍ କାର୍ଯ୍ୟକ୍ରମକୁ ଆମର ବିଜୁ ଯୁବ ବାହିନୀ ଏବଂ ଗାଁରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ମୁଁ ଆଉ ଥରେ ଏଇ ବଡ଼ବାଲିକୁଦା ପଞ୍ଚାୟତର ଜନସାଧାରଣ ନିବେଦନ କରିବି, କରୋନା ରୋଗର କୌଣସି ଔଷଧ ବାହାରିନି, ତେଣୁ ଆପଣମାନେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ। ନିହାତି କାମ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ।
ନବୀନ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତକୁ ଦିଆହେଇଥିବା ଦାୟିତ୍ୱ ସରପଞ୍ଚ ମହୋଦୟ ଗଗନ ବିହାରୀ ସ୍ୱାଇଁ ଜିଲ୍ଲାପାଳଙ୍କ ପାୱାର ଦିଆଯାଇଛି। ସେ ଆମକୁ ନିର୍ଦ୍ଦେଶ ସକାଳୁ ଦେଲେ ଯେ ଆଜି ଆମ ପଞ୍ଚାୟତରେ ସାନିଟାଇଜର ସ୍ପ୍ରେ ହେବ। 2 ଜଣ ଲୋକ କରି ଆଜି ସାନିଟାଇଜର ଗାଁରେ ସ୍ପ୍ରେ କରାଯାଉଛି ଏବଂ ରନ୍ଧା ଖାଦ୍ୟ ଆମ ବିଜୁ ଯୁବ ବାହିନୀର 3 ମେମ୍ବର 2 ତାରିଖଠୁ ଆଜି 28 ତାରିଖ ପର୍ଯ୍ୟନ୍ତ ଜାରି ରହିଛି ରନ୍ଧା ଖାଦ୍ୟ। ଏବଂ ସ୍କୁଲରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଠି ଏବେ 5 ଜଣ କଲିକତା ଏବଂ ଚେନ୍ନାଇରୁ ଆସି ପିଲା ରହିଛନ୍ତି, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ଆମେ ଦାୟିତ୍ୱ ନେଇଛୁ। ଆଉ କିଛି କହିବାକୁ ମୁଁ
ଆପଣ ସିଧାସଳଖ ଶୁଣୁଥିଲେ ଯେ ଯାହା ହଉ ବଡ଼ବାଲିକୁଦା ପଞ୍ଚାୟତରେ କିନ୍ତୁ ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହନ୍ତୁ, ଅସହାୟମାନଙ୍କୁ ରନ୍ଧା ଖାଦ୍ୟ କଥା କୁହନ୍ତୁ କି ପଞ୍ଚାୟତରେ ଯେଉଁ କରୋନା ମୁକ୍ତ କରିବା ପାଇଁ ଯେଉଁ ସାନିଟାଇଜେସର ଯେଉଁ ଆଜି ବ୍ୟବହାର କରାଯାଉଛି ବା ସାନିଟାଇଜେସ ଯେତେବେଳେ ସ୍ପ୍ରେ କରାଯାଉଛି, ଇଏ ହେଉଛି ଜନକ ଗ୍ରାମରେ ରହିଛୁ। ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ବଡ଼ଚଣା ବ୍ଲକର ଯେଉଁ ବଡ଼ବାଲିକୁଦା ପଞ୍ଚାୟତ ରହିଛି, ସେଠି ପଞ୍ଚାୟତଙ୍କର ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କର, ସରି କ୍ଷମା କରିବେ, ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ପଞ୍ଚାୟତରେ ସାନିଟାଇଜେସ ସ୍ପ୍ରେ କରାଯାଉଛି। ଏନେଇ ବର୍ତ୍ତମାନ ଆମେ ସରପଞ୍ଚ ସହିତ ମଧ୍ୟ ବିଶେଷ ଆଲୋଚନା କରିଥିଲୁ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।